ପ୍ରସିଦ୍ଧ ନବ ନବ ନିତ୍ୟ ଚୌର ଗୋପଙ୍ଗନାଞ୍ଚ ଦୁକୁଳ ଚୌର ଅନେକ ଜନ୍ମାରଜିତ ପାପ ଚୌର ଚୌରାଗ୍ର ପୁରୁଷେ ନମାମି। ସହଜରେ ବାବୁରେ ଶରତ ରାସ ଚାଲିଛି ଏବଂ ଆଜି କାର୍ତ୍ତିକେଶ୍ୱରଙ୍କର ପୂଜା ମଧ୍ୟ ଚାଲିଛି, ପଞ୍ଚକ ମହାଯାତ୍ରା ଚାଲିଛି, ପଞ୍ଚକ ପଞ୍ଚକ। କିନ୍ତୁ ଆଜି ବ୍ରଜପୁରରେ ବ୍ରଜେ ପ୍ରସିଦ୍ଧ ନବ ନବ ନିତ୍ୟ ଚୋର ଆଜ୍ଞା, ନୂଆ ନୂଆ ନବ ନବ କହିଲେ ନୂଆ ନୂଆ ଦଧିକୁ ଚୋର କରନ୍ତି ଶ୍ରୀ କୃଷ୍ଣ ଠାକୁରେ। ବ୍ରଜେ ପ୍ରସିଦ୍ଧ ନବ ନବ ନିତ୍ୟ ଚୋର ଗୋପନାଞ୍ଚ ଦୁକୁଳ କରୁ ଗୋପୀମାନଙ୍କର ଛତକୁ ଚୋର କରନ୍ତି ସେଇ ଜଗନ୍ନାଥ କୃଷ୍ଣ ବା ସେଇ ଜଗନ୍ନାଥ ବିଷ୍ଣୁ ଠାକୁରେ। ଅନେକ ଜନ୍ମର ପାପକୁ ଚୋର କରନ୍ତି ସେଇ କୃଷ୍ଣ ବା ବିଷ୍ଣୁ ବା ସେଇ ଜଗନ୍ନାଥ ଠାକୁର। ଏଇ ରଙ୍ଗରେ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇ ଆମ ତରାଜଙ୍ଘ ଗ୍ରାମରେ ପ୍ରବେଶ କରି ଉନ୍ମୁକ୍ତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ଏ ଅନୁଷ୍ଠାନ କର୍ତ୍ତା ବନ୍ଧୁବର୍ଗ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଦେଖିଥିବା ସାହିତ୍ୟ ପ୍ରେମୀ କଳାପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଏ ଓଡ଼ିଶା ରାଜ୍ୟର ଏ ଭାରତ ଦେଶର ଉଭୟ କଳାକାର ବନ୍ଧୁବର୍ଗ ମାନଙ୍କର, ଉଭୟ ବାଦ୍ୟକାର ମାନଙ୍କର, ଏ ରଙ୍ଗୀନ ରଙ୍ଗ ମଞ୍ଚାସୀନ କରୁଥିବା ଲାଇଟ୍ ମାଇକ୍ ଏବଂ ଆମର କ୍ୟାସିଓ ମହୋଦୟ ଭାଇମାନ ବନ୍ଧୁବର୍ଗ ମାନଙ୍କର ଏବଂ ମୋର ବିଚାରପତି ବିଚାର ମହୋଦୟ କରୁଥିବା ସମର ସାରଙ୍କର ଏ ଚଲା ପଥରେ କୁଶମିକ ବୃଷ୍ଟି କରନ୍ତୁ ସେଇ ରାଧା କୃଷ୍ଣ ଏବଂ କାର୍ତ୍ତିକେଶ୍ୱର ବୋଲା ଦେଖ ବାର ହରି ହରି। ସାର୍ ପ୍ରଭୁ ପଦେ ଖାଲି ବନ୍ଦନା ଠାକୁର।
ଭୟ ଅଛି ଠାକୁର ଗାଇବ, ଆରମ୍ଭ ଗାଇବ। ଉଭୟ ବାଇଧନକୁ ମୋର ବିଶେଷ ବିଶେଷ ଧନ୍ୟବାଦ। ସମୟ ସଂକ୍ଷିପ୍ତ ଭିତରେ ନିଜର କାର୍ଯ୍ୟକୁ ସମାପନ କରିଛ। ଏଇଠି ଗୋଟିଏ ଛୋଟିଆ ବିଷୟ ଦଉଛି, ଜନମାନସ ଅପେକ୍ଷାରତ ବିଷୟ ଟିକେ ଶୁଣିବେ ବାଇଧନଙ୍କ ମୁହଁରୁ। ବିଷୟଟା ହେଲା ବ୍ରଜ ପ୍ରସିଦ୍ଧ ଲବଣୀତ ଚୋର ଯୋଉ କଥା କହିଲେ, ସେଇ ଚୋର ଆଉ ସାଧୁ, ଚୋର ସାଧୁ ଭିତରେ ସମୀକ୍ଷା। ଚୋର କହୁଛି ତୁ ଚୋର, ସାଧୁ କହୁଛି ନା ମୁଁ ସାଧୁ, ତୁ ହଉଛୁ ଚୋର। ସାଧୁ ସାଧୁ, ଚୋର ଚୋର। ଚୋର କିଏ? କୃଷ୍ଣ। ଜନ୍ମାର୍ଜିତ ଅନେକ ଜନ୍ମାର୍ଜିତ ପାପ ଚୋର। ସାଧୁ କିଏ? ମହାଭାରତର ଖଳନାୟକ ଯାହାକୁ କହୁଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଏପଟେ କୃଷ୍ଣ। ମହାଭାରତ ସମୀକ୍ଷା।
ଦୁର୍ଯ୍ୟୋଧନ ଅର୍ଜୁନ କୃଷ୍ଣ ଯୁକ୍ତି।
ବାସ୍। କୋଉଠି? ଯମୁନା ନଦୀ କୂଳରେ ଭୀମସେନ ଜାନୁ ଭାଙ୍ଗି ଦେଇଛି, ମୁମୂର୍ଷୁ ଅବସ୍ଥାରେ ପଡ଼ିছে ଦୁର୍ଯ୍ୟୋଧନ, ପ୍ରାଣ ଯାଇନି। ସ୍ମରଣ କରିଛନ୍ତି କୃଷ୍ଣକୁ, କୃଷ୍ଣ ଆସି ପହଞ୍ଚିଛନ୍ତି। କୃଷ୍ଣକୁ ଦେଖି ଦୁର୍ଯ୍ୟୋଧନ ହସିଛି। ଆରମ୍ଭ କର।
ଆରେ ଭାଇ ଆଗ।
ତମେ ହସ ମ।
ଆଜ୍ଞା ଦୁର୍ଯ୍ୟୋଧନ। କୃଷ୍ଣ, ତମକୁ ଦେଖିଲେ ମତେ ହସ ଲାଗୁଛି। ତମକୁ କାନ୍ଦ ଲାଗୁଛି? ନା ନା, ମତେ ହସ ଲାଗୁଛି। ଆଜ୍ଞା ବିଷୟଟି ମାନେ ସର୍ଟ ଆରମ୍ଭ କରିବା ନା ଆଜ୍ଞା ପ୍ରଥମରୁ ଆରମ୍ଭ କରିବା?
ଖାଲି ସମୀକ୍ଷା ଚାଲିଛି।
ସମୀକ୍ଷା ଚାଲିବ।
ଆରମ୍ଭ କର।
ଆଜି ଯେତେବେଳେ କୃଷ୍ଣକୁ ଦେଖିଛନ୍ତି ଦୁର୍ଯ୍ୟୋଧନ ହସୁଛନ୍ତି, କିନ୍ତୁ ଆଜ୍ଞା କୃଷ୍ଣକୁ ଦେଖି ଆଜ୍ଞା ଦୁର୍ଯ୍ୟୋଧନ କେବେ ପ୍ରଥମରେ ଆଜ୍ଞା ନମସ୍କାର କରିନଥିଲା, କିନ୍ତୁ ଦେଖିଦେଇଛି ହେଲେ ହାତ ହସିବା ପରେ ଆଜ୍ଞା କହୁଛି, ହେ କୃଷ୍ଣ, ମୁଁ କେଉଁ ଦୋଷ କରିଥିଲି ଯେ କି ତୁମେ ଦୁଇଟି ସନ୍ତାନ ଜାତ କରିଥିଲ? ଗୋଟିଏ ଅର୍ଜୁନ ଏବଂ ମୁଁ ତମର ବି ପୁତ୍ର, କିନ୍ତୁ ବାମ ନେତ୍ରକୁ ସଦାବେଳେ ତୁମେ ଦର୍ଶନ ଦେଖାଦେଲା, କିନ୍ତୁ ଡାହାଣ ନେତ୍ରକୁ ଚାହିଁଲା ନାହିଁ। କହିଲା କେଉଁ ଦୋଷ କରିଥିଲି ହେ ହରି, ନ ଶୁଣିଲ ଜମା ମୋର ଗୁହାରି। ଅର୍ଜୁନର ହେଲୁ ସାହାଯ୍ୟକାରୀ, ମୁଇଁ ହେଲି ସାତ କୁମ୍ଭ ଭଗାରୀ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଇଏ ହେଉଛି ମହାଭାରତ ପ୍ଲଟ ସମୀକ୍ଷା, ଦୁର୍ଯ୍ୟୋଧନ ଏବଂ ଶ୍ରୀକୃଷ୍ଣଙ୍କର ସମୀକ୍ଷା। ସରୋବର ପାଖରେ ଭୀମଙ୍କର ଗଦାମାଡ଼ରେ ଜାନୁଭଗ୍ନ ହୋଇ ପଡ଼ିଛି ଦୁର୍ଯ୍ୟୋଧନ ପଡ଼ିଛି। ଏ ସମୟରେ ମା ଲକ୍ଷ୍ମୀ ଆସିଛନ୍ତି। ଲକ୍ଷ୍ମୀ ଆସି କୋଳାଗ୍ରତ କରିଛନ୍ତି। ଆରେ ପୁଅ, ତୋ ସ୍କନ୍ଧରେ ମୁଁ ଥିଲି, କିନ୍ତୁ ମୋ କଥା ବି ମାନିଲୁ ନାହିଁ। ଭୀମଙ୍କର ତିନି ରଡ଼ିରେ ତୁ ସମ୍ଭାଳି ନ ପାରି ବାହାରକୁ ଆସିଲୁ। ଆଜି ତୋର କଣ କ୍ଷତି ହେଲା? ଏହି ସମୟରେ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି। କହିଛନ୍ତି, ଦୁର୍ଯ୍ୟୋଧନ, ମୋ କଥା ବି ମାନିଲୁ, ଭାରି କଥା ମାନିଲୁ, ଆଜି ଯେଉଁ କଷ୍ଟଟା ପାଉଛୁ କଣ ତତେ ଭଲ ଲାଗୁଛି? ଶ୍ରୀକୃଷ୍ଣକୁ ଧିକାର କରୁଛି ଦୁର୍ଯ୍ୟୋଧନ। କହିଲା, ଯା, ତୁ କିଏ? ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ତ କାହାକି ମାନି ନାହିଁ, ଆଉ ତତେ କଣ ଗୋଟେ ମାନେ? ତୁ ଯଦି ବଡ ସବୁଠାରୁ ହବୁ, ମୁଁ ବି ଜଣେ ବି ବଡ। ତୁ କିଏ କୃଷ୍ଣ?
ମୁଁ କି ଦୋଷ କଲି?
ହଁ, ନିଶ୍ଚିତ। ଆଉ ଯୋଉ ଆସି ମୋ ପାଶରେ ଠିଆ ହେଇଛି, ମୁଁ ତମର କେଉଁ ଗୁଣିକ ଦୋଷ କରିଛି ଯେ ସେଥିପାଇଁ ମତେ ଏ ଦଣ୍ଡରେ ଆଜି ଦଣ୍ଡିତ କର? ଏଣୁ ପଚାରୁଛି ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ କହୁଛି। କିନ୍ତୁ ଦୁର୍ଯ୍ୟୋଧନ ହେଟା ହସୁ ନଥିଲା ଆଜ୍ଞା।
ନାଇଁ ନାଇଁ,
ହସୁଛି ହସୁଛି, କିନ୍ତୁ ମନ ଭିତରେ ଦୁଃଖ ରହିଛି, ଉପରେ ହସୁଛି ଦେଖିକିରି, କିନ୍ତୁ କଷ୍ଟଟା ଭୋଗ କରୁଛି। ଜାନୁ ଭଗ୍ନଟା ହେଇଛି ନା, କଷ୍ଟଟା ମନେ ମନେ ଭୋଗ କରୁଛି, ତାରେ ଉପରେ ଉପରେ ହସୁଛି। ଏଣୁ କେଉଁ ଦୋଷଟା କରିଛି ଟିକେ ବାଗେଇକି କହିବା। ସତ୍ୟ ସୁନ୍ଦର ହେ କସ ମାନସ, ସମସ୍ତେ ଅଟ ମୋହ ପିତୃ ସଦୃଶ। ସରଳ ଚିତ୍ତ କରିଅଛି ଆସ, ସ୍ୱଭାବରେ ନିବାକୁ ହୁଏ ନାହିଁ ସାହସ। ହଜୁରେ ସ୍ୱଭାବେ ବୟସ। ପଣ୍ଡିତ ହେ ସ୍ୱଭାବେ ବୟସ। ସରମ ମାଡ଼ରୁ କେଉଁ ଗୀତ ଗାଇ ବସିବି ତବ ମାନସ କି? ଆରେ ଦୁର୍ଯ୍ୟୋଧନ, ପାଞ୍ଚ ପଡ଼ାରୁ ଦେଲୁ ନାହିଁ ଛୁଞ୍ଚି ଅଗ୍ରରେ ତାଙ୍କୁ। ଦ୍ରୌପଦୀକୁ ତୁହି ଉଲଗ୍ନ କରି ପାପେ ହୋଇଲୁ ରେ ବ୍ୟଭିଚାରୀ। ବନବାସ ପଠା କି କର୍ମ କରି କି ଗୁଣ କହିବି ରେ ରହ ତୋହରି। ଆରେ ନିଜେ ବୋଲା ମୁରାରୀ। ଦୁର୍ଯ୍ୟୋଧନ ନିଜେ ବୋଲା ମୁରାରୀ। ମାନବ ବିଦ ରୂପରେ ବଢିଲୁ, ନ ମାନିଲୁ ବୋଲ କରିକି ପାଇ।
ଆଜ୍ଞା, ଆଜି ବିଶାରଦ ଅଛନ୍ତି ସେ ଆଜ୍ଞା, ବଡ଼ ଭାଇ ଆଜ୍ଞା, ସାର୍ ମାନୁଛି ଆଜ୍ଞା। ଦୁର୍ଯ୍ୟୋଧନ ବ୍ୟାସ ସରୋବର ଲକ୍ଷ୍ମୀଙ୍କ ପାଶରେ ଥିଲେ, କିନ୍ତୁ କଥା ନ ମାନି ଭୀମଙ୍କ ରଡ଼ି ଶୁଣି ପଳେଇ ଆସିଲେ, ଜାନୁ ଭଗ୍ନ ହେଲା। ହେଲା ଆଜ୍ଞା, ଦୁର୍ଯ୍ୟୋଧନ ପଚାରିଲେ ଯେ ମୁଁ କଣ ଦୋଷ କରିଛି? ଭାଇ କହିଲେ ଔଷଧ ଦିଟା କହିଲେ, କିନ୍ତୁ ତା ପ୍ରଥମଟା କହିବା କଥା ନା। ଏ ଗଛ ଚଢିବା
ଦୋଷ କଥା କହିଛନ୍ତି।
ଗଛ ଚଢିବା ପାହାଚ ପାହାଚ ଚଢିବେ ନା।
ଗୋବିନ୍ଦ।
କହିଲେ, ହେ ଦୁର୍ଯ୍ୟୋଧନ, ତୁଇ ଛଅଟା ଦୋଷ କରିଛି। ରାଜା ହେବାର ଛଅଟା ଗୁଣ ଥିବା ଦରକାର ଏବଂ ସେ ଛଅଟା ଗୁଣ ତୋ ପାଖରେ ନଥିଲା। ଛଅଟା ତ ଦୋଷ କରିବ। କହିଲା, କଣ ଆଜ୍ଞା ମୁଁ ଛଅଟା ଦୋଷ କରିଛି? କହିଲା, କିରେ ବଡ ଭାଇ ଥାଉ ଥାଉ ତୁ ପ୍ରଥମେ ରାଜା ହେଲୁ। କହିଲା କି ଆଜ୍ଞା ମୋର ବଡ ଭାଇ କିଏ? କିଏ? ମୁଇଁ ତ ଆଜ୍ଞା ବଡ ଘର ବଡ ଭାଇ କିଏ? ନା ତୋର ବଡ ଭାଇ। କହିଲା, ସେ ମୋର ବଡ ଭାଇ ନୁହେଁ, କାହିଁକି ନା ମୋ ଖୁଡି ଅନ୍ୟ ପୁରୁଷ ସହିତ ପଡି ସେ ପ୍ରୀତି ଲାଭ କରିଥିଲା ଧର୍ମଙ୍କ ସହିତ, କିନ୍ତୁ ମୋର ସହିତ ବଡ ଭାଇ ନୁହଁ। ଯଦି ମୋର ଦଦାର ପୁଅ, ଠିକ କହିଛନ୍ତି ରାଜ୍ୟଭାର କଥା, କହିଲା ଯଦି ମୋ ଦଦାର ପୁଅ କହିଥାନ୍ତା ଭାଇ ମତେ ପାଞ୍ଚ ପରର ପଡାଟା ଦେ, ତାହେଲେ ମୁଇଁ ସ୍ୱଇଚ୍ଛା ଦେଇଥାନ୍ତି, ତେ ମୁଇଁ ଜାରଜ ଛରାକୁ ଦେବି? ଆଜ୍ଞା ମନା କରିଛନ୍ତି ଦୁର୍ଯ୍ୟୋଧନ। କିନ୍ତୁ ଏ କଥା ଯେତେବେଳେ କହିଛନ୍ତି ଆଜ୍ଞା, କହିଲେ ହଉ ଠିକ ଅଛି, ତୁ ତାହେଲେ ଯଦି ଦେଲୁନି ତାହେଲେ ତୁ ଗୋଟେ ଭୁଲ କଲୁ। କିରେ ଭାଇ ବୋହୂଟାକୁ ଆଣିକି ସଭାରେ ମଙ୍ଗଳା କଲି। କହିଲା ଭାଇ ବୋହୂଟାକୁ ମଙ୍ଗଳା କଲି। ଫେର ହସିଲା ଦୁର୍ଯ୍ୟୋଧନ। ଭାଇ କହୁଥିଲେ କାନ୍ଦୁଥିଲା, ମାନୁଛି କାନ୍ଦୁଥିଲା, ହେଲେ ହସି ହସି କହୁଛି ନା। ଆଉ ହସି କହେ କୁରୁପତି ଶୁଣ ଆହେ ଶ୍ରୀପତି, କହିବା ବଚନ ସତେ ଅଟେ ମୋର। ହେ ଦେବେ ପୁତ୍ର, ଏ ଦେବେ ଅଂଶରୁ ଜାତ ହୋଇଥାନ୍ତେ ମୋର ଭ୍ରାତ, ରାଜ୍ୟ ମଧୁ ଦେଇଥାନ୍ତି ମେଦିନୀ। ତେଣୁକରି ମୁଁ ସେଥି ନିମନ୍ତେ ମେଦିନୀ ଦେଇନାହିଁ। ଆରେ ସେ ଜୁଆ ଖେଳିଲେ ଭାଇ ଆଜ୍ଞା, ଯେଉଁ ପୁରୁଷ ଜୁଆ ଖେଳେ ନିଶ୍ଚିନ୍ତ ତା ନାରୀକୁ ଆଜ୍ଞା ସିଏ ହରାଇ ଦିଏ। ଆଜ୍ଞା ଜୁଆ ଖେଳିବାର ଅର୍ଥ ଆଜ୍ଞା ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଆଜ୍ଞା ନିଜ ସହଧର୍ମୀ, ଆଜ୍ଞା ଘର ଗୃହ ଲକ୍ଷ୍ମୀ ନିଜ ନାରୀ। ତେଣୁ ଆଜ୍ଞା ଜୁଆ ଖେଳିଲା, ସେ ତା ସ୍ତ୍ରୀକୁ ହରାଇ ଦେଲା। ମୋର ଏଠି ଦୋଷ ଅଛି ଆଜ୍ଞା। ଏ ତିନିଟା ଥାକ ଦେଲି, ଏ ତିନିଟା ଥାକ ପରେ ଆଉ ତିନିଟା ଦୋଷ ଫେର ଭାଇ କହିବେ ଆଜ୍ଞା। ଏହା କହନ୍ତି ବଚନ, ଏହାର ମୀମାଂସା କରନ୍ତୁ ନରେଶ, କହନ୍ତି ସେ ଦୁର୍ଯ୍ୟୋଧନ କି ଭାଇ।
ଲକ୍ଷ୍ୟ ଦେବର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜ୍ଞା ମୁଁ କହିଲି ଯେ ନାରୀକୁ ତମେ ଉଲଗ୍ନ କଲ ଏବଂ ରାଜ୍ୟକୁ ବି ପାଞ୍ଚ ପଡ଼ାରୁ ପଡ଼େ ଦେଲ ନାହିଁ। ଏଣୁ ବଡ ଭାଇ ଥାଉ ଥାଉ, ବଡ ଭାଇ ଥାଉ ଥାଉ, କିନ୍ତୁ ଆଜିକାଲି ଯୁଗରେ ତ କିଏ ବଡ ଭାଇ ବୋଲି ମାନୁନି। କିନ୍ତୁ ମହାଭାରତ ଯାହା ସମୀକ୍ଷା ଦଉଛି, ଏଇଠି ଯେତେବେଳେ ଦୁର୍ଯ୍ୟୋଧନ କୁ ଶ୍ରୀକୃଷ୍ଣ କହିଛନ୍ତି, ଶ୍ରୀକୃଷ୍ଣକୁ ବି ଦୁର୍ଯ୍ୟୋଧନ ପଚାରିଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ମୋର କଣ ଏକା ଦୋଷ, ତମର ବି କିଛି ଦୋଷ ଅଛି? କାହିଁ କଥାଟା ପଚାରିଲ? ଖାଲି ମୁଣ୍ଡ ହଲ। ମୁଁ ଯେମିତି କାଟିଲି ତମେ ବି କାଟିବ ନା, ତମେ ବି ପଚାରିବ। କାହିଁ ପଚାରୁଛ? ପଚାର।
ଠିକ କଥା, କିନ୍ତୁ ମୁଁ ଠାକୁର ଛାଡ଼ିଲି, ମୁଁ କହୁଛି ଯେ ହଁ, ହେ କୃଷ୍ଣ,
କହିଥିଲି ପରା। କହିଛି ତମକୁ ସେ
ହେ କୃଷ୍ଣ, ମୁଁ ଆଜ୍ଞା ତାଙ୍କ କଥାଟା କହିଦେବି ନା, ମୋ କଥାଟା ସେ କହିବା କଥା, ମୁଁ ତାଙ୍କ କଥାଟା କହିବି। ଆଜ୍ଞା କହୁଛନ୍ତି ଦୁର୍ଯ୍ୟୋଧନ କୃଷ୍ଣକୁ କେ ତମେ ତ ସାନ, ତମ ଭାଇ ବଳରାମ ହଉଛନ୍ତି ବଡ, ତୁମେ କେମିତି କି ରାଜା ହେଲ? ଆଜ୍ଞା କୃଷ୍ଣ ଏଇଟା କହୁଛନ୍ତି, କହିଲା ମୁଁ ପୁରା ଶ୍ୱଶୁର ଘରେ ଅଛି।
ପ୍ରଶ୍ନଟା ପଚାର, ପ୍ରଶ୍ନ ସହିତ ଉତ୍ତରଟା କରିଦେଲେ ଲୋକ କଣ ଶୁଣିବେ? ମୁଁ ପଚାରିବି ତମେ କହିବ, ତମେ ପଚାରିବ ମୁଁ କହିବି ନା, ପ୍ରଶ୍ନ ସହିତ ଉତ୍ତର କଲ।
କହ ନାରାୟଣ, ତୁମ୍ଭେ କି କରିଛ?
ଥାଉ ଥାଉ ବଡ ଭାଇ ତୁମ କିମ୍ବା ରାଜା ନ ହେଲା କି? ଆଉ କଥା ତିନିଟା କଥା କହିବି, ତିନିଟା କଥା କହିଦଉଛି ଆଜ୍ଞା। ତମେ ତମ ବଡ ଭାଇ ଥାଉ ଥାଉ ତୁମେ ରାଜା ହେଲ। ପୁଣି ଆଜ୍ଞା ଗୋଟେ କଥା ନା, ତମେ କଣ ନାରୀ ହରଣ କରିନ ଆଜ୍ଞା? ନାରୀ ମାନଙ୍କୁ ତୁମେ ଉଲଗ୍ନ କରିଛ, ସେ କଥା କଣ ତୁମର ମନେ ନାହିଁ ଆଜ୍ଞା? ନାରୀ ନିନ୍ଦା କିନ୍ତୁ ସବୁ ସହିବ ଭଗବାନ, କିନ୍ତୁ ନାରୀ ନିନ୍ଦା ସହିବ। କିନ୍ତୁ ତୁମେ ଯଦି ଭଗବାନ ହୋଇ ନିଜେ ନାରୀକୁ ଲଙ୍ଗଳା ଉଲଗ୍ନ କରି ଜଳରେ ସ୍ନାନ କରୁଥିବା ସମୟରେ ଉଲଗ୍ନ କଲ, ସେଟା ତୁମର ଅନୀତି ନାହିଁ କି? ବଡ ଭାଇ ଏବଂ ରାଜା କଥା କହିଲି, ତାପରେ ଆରମ୍ଭ।
ହଁ, ଆରେ ବାବୁ, ଭାଇ ଟିକେ ମଝିରେ ବେମେଳି ହେଇଗଲେ, କାରଣ ମୋ କଥା କୁ ସେ କହିଦେଲେ। ବର୍ତ୍ତମାନ ମୀମାଂସାଟା ବଢିଆ ଭାବରେ ହବ। କେମିତି ହେବ? ଆରେ ବାବୁ, କହିଲେ ଯେ ଦ୍ୱାରିକାପୁରରେ ବଳରାମ ବଡ ଭାଇ ଥାଉ ଥାଉ ଶ୍ରୀକୃଷ୍ଣ ରାଜା ହେବାର କାରଣ କଣ? ତେଣୁ ଶ୍ରୀକୃଷ୍ଣ ବର୍ତ୍ତମାନ ଦୁର୍ଯ୍ୟୋଧନକୁ ତାର ପ୍ରତ୍ୟୁତ୍ତର ଦେଉଛନ୍ତି। ଆରେ ବାବୁ, ଟିକେ ବୁଝେଇ କହିବା। ଶୁଣ ବାବୁ ଧନ ମୋର, ମୋର ଅନ୍ତର ଧନ, ମୋର ଅନ୍ତର। ଦେବ ସଭାରେ ଆଜି ହୋଇବ ବର୍ଣ୍ଣନା ବାବୁ, ହୋଇବ ବର୍ଣ୍ଣନା। ମୁହିଁ ରାଜା ହେଲି ଭାଇ ହେଲା କାରଣ, ଭାଇ ହେଲା କାରଣ। ଶୁଣ ଶୁଣ ଦୁର୍ଯ୍ୟୋଧନ, ଆରେ ଶୁଣ ଶୁଣ ଦୁର୍ଯ୍ୟୋଧନ, ବାପ ଧନ ଯଦି ହୋଇଥାନ୍ତା ମୋର ବଡ ଭାଇ ରାଜପଣ କି ପାଇତା? କରୁଣପୁରରେ ରହିଲି ଯାଇ, ଶ୍ୱଶୁର ସମ୍ପତ୍ତି ଭୋଗୁଛି ମୁହିଁ, ଶ୍ୱଶୁର ସମ୍ପତ୍ତି ଭୋଗୁଛି ମୁହିଁ। ବଡ ଭାଇ ରାଜା କେବେ କି ପାଇଁ? ହେ ବାବୁ, ଶ୍ରୀକୃଷ୍ଣ କହୁଛନ୍ତି, ହେ ଦୁର୍ଯ୍ୟୋଧନ, ଇଏ ମୋ ବାପର ସମ୍ପତ୍ତି ନୁହେଁ, ଇଏ ହଉଛି ମୋ ଶ୍ୱଶୁର ବରୁଣଙ୍କର ସମ୍ପତ୍ତି। ଏଣୁ ସେଥିପାଇଁ ମୋ ଶ୍ୱଶୁର ମତେ ରାଜା କରିଛି। ପ୍ରଥମ ପ୍ଲଟ ଭାଇର ଗଲା। ଦ୍ୱିତୀୟ ପ୍ଲଟ କହିଲେ କଣ ନା ନାରୀ ମାନଙ୍କୁ ଉଲଗ୍ନ କରିଦେଲେ। କାହିଁକି ଉଲଗ୍ନ କରିଦେଲେ? ଜଳେ ପଶିଲେ ଗୋପ ନାରୀ, ଜଳେ ପଶିଲେ ଗୋପ ନାରୀ, ମନରେ ଭଜିଲେ ମୁରାରୀ, ଉଲଗ୍ନ ହୋଇଣ ଜଳେ ସ୍ନାନ କଲେ। ବସ୍ତ୍ର ନେଲା ବୋଲି କାହ୍ନୁକୁ କହିଲେ, ବସ୍ତ୍ର ନେଇ ନାହିଁ ପବନ ଯେ ନେଲା। ଲଙ୍ଗଳା କରିଣ ଗୋପୀକୁ ଛାଡ଼ିଲା। ଆରେ ବାବୁ, ଭାଇଙ୍କର ଦ୍ୱିତୀୟ ପ୍ଲଟ ଗଲା। ଏଣୁ ତୃତୀୟଟି ରହିଛି କଣ ନା ନାରୀ ମାନଙ୍କୁ ମାରିଛନ୍ତି କୁଆଡ଼େ।
କଥାଟା କହିଲ, ବଢିଆ କଥା କହିଲ।
ଆଜ୍ଞା।
ନାରୀମାନଙ୍କର ବସ୍ତ୍ରକୁ ପବନ ନେଇ
ପବନ ଦେବତା ନେଲା, ଶ୍ରୀକୃଷ୍ଣ ନେଇ।
ସାରେ ସାରେ।
ତମେ କଣ କଲ ବସ୍ତ୍ରକୁ ନେଇକି, ସେଇଟା ଖାଲି।
କହିତେ ସମାଧାନ ହେଇଛି, ବଢିଆ କଥା।
ଆଜ୍ଞା। ଶ୍ରୀକୃଷ୍ଣ ସେହି ଯେ ବସ୍ତ୍ରକୁ ନେଇ, ବସ୍ତ୍ରକୁ ନେଇ ପାଶେ ରଖିଥିଲେ ସତ ନାହିଁ, ସତ ନାହିଁ। ହେ ଦ୍ରୌପଦୀର ଲଜ୍ଜା ବାରଣ ବେଳେ, ବାରଣ ବେଳେ ବସ୍ତ୍ର ଦେଇଥିଲେ ସେ କୃଷ୍ଣ ବଳେ, ସେ କୃଷ୍ଣ ବଳେ। ହଜୁରେ ହେମାନ ରଖିଥିଲେ ବଳେ, ହଜୁରେ ହେମାନ ରଖିଥିଲେ ବଳେ। ରାରୀ ସମାଜେ କୀର୍ତ୍ତି ରହିଗଲା, ଶୁଣନ୍ତୁ ଏକ କୀର୍ତ୍ତି ରହିଗଲା, ଶୁଣନ୍ତୁ ଏକ
ଆଉ ନାଇଁ, ଆଉ 2 ମିନିଟ ଭିତରେ ତମ କାମ ସାରିବି। ବର୍ତ୍ତମାନ ତମେ କୁହ ନଥିଲ, ତମେ କୃଷ୍ଣ ହେଇଯାଅ। ତମେ ହଉଛ କୃଷ୍ଣ, ତ ତମେ କୃଷ୍ଣ ହେଇଯାଅ। ଉଲ୍ଟା ନାଟକ। ତମେ ସିଏ କହିବେ, ତମେ କାଟିବ, ତମେ କୃଷ୍ଣ ହେଇଯାଅ।
ଆଜ୍ଞା।
ଆଉ ଯାହା କହିଲା ତମେ କୃଷ୍ଣ ହିସାବରେ କୁହ। ନାଇଁ, ତମେ ସିଏ କାଟିବ, ତମେ କାଟିବନି କିଛି। ତମେ କାଟିବ, ସିଏ କାଟିବ।
ମୁଁ ଆଜ୍ଞା କାଟିଲି, ତାଙ୍କ କାଟି କାଟି ଯାଉଛି ନା।
ସିଏ କହିବେ, ତମେ କାଟିବ।
ଆଜ୍ଞା, ଚତୁର୍ଥ ଥାକ ହେଲା। ଦୁର୍ଯ୍ୟୋଧନକୁ ଆଜି କୃଷ୍ଣ କହୁଛନ୍ତି, ରେ ଦୁର୍ଯ୍ୟୋଧନ, ତୁ ପୁରା ଦାନୀ ମାନି ଦୁର୍ଯ୍ୟୋଧନ, ରାଜା କୁରୁପତି, କିରେ ତୁ ଗୁରୁ ବ୍ରାହ୍ମଣ ମାନଙ୍କୁ ଦେଖିଲେ ନମସ୍କାର କରୁନଥିଲୁ, ଆଜି ତୋର ମୃତ୍ୟୁ ସମୟରେ ମତେ ନମସ୍କାର କଲୁ, ସେଥିପାଇଁ ତତେ ଦଣ୍ଡ ମିଳୁଛି। ଆଜ୍ଞା, ଏଠି କହୁଛନ୍ତି କୃଷ୍ଣ, ଆରେ ଦୁର୍ଯ୍ୟୋଧନ ଶୁଣ ମୋ ବଚନ, ଦିନେ ଗଲି ତୋର ପୁରରେ, ପଞ୍ଚପୋଡ଼ାରୁ ମାଗି ମାଗି ମତେ ଗଲି ତୋହର ଦ୍ୱାରରେ। ଦେଖି ତୁହି ସତେ ନମସ୍କାର ହେଲୁ, ଦେଖି ତୁହି ମତେ ନମସ୍କାର ହେଲୁ, ଏକି ତୋହର ବିଚାରରେ ତୁଇ ହୋଇ ରାଜନ। ମାନିଲୁ ଗୁରୁବର ତବ ଚରଣେ ହୋଇ ରାଜନ।
ସମ୍ମାନସ୍ପଦ ବରେଣ୍ୟ, ଆଜି ଶ୍ରୀକୃଷ୍ଣ କହୁଛନ୍ତି, ରେ ଦୁର୍ଯ୍ୟୋଧନ, ତୁ ଗୁରୁ ବ୍ରାହ୍ମଣ ମାନଙ୍କୁ ଦେଖିଲେ କାହିଁକି ନମସ୍କାର କରୁନାହିଁ? ଏହି ସମୟରେ ଦୁର୍ଯ୍ୟୋଧନ କହୁଛି, କଣ କହୁଛି? କହିଲା, ନାମ ମୋର ପରା ମାନ ଜୟ ଗୋବିନ୍ଦ, ଶଙ୍ଖ ଚକ୍ର ଚିହ୍ନ ଦେଖା, ଶଙ୍ଖ ଚକ୍ର ଚିହ୍ନ ଦେହେ। ଚାଲିଗଲା ବେଳେ ପଦ୍ମ ଫୁଟିଥାଏ, ମନେ ମୋର ଆଶା କହେ। ଦ୍ୱାପର ଯୁଗରେ ଭଗବାନ ବୋଲି ଗୋପାଦେଶ ମସ୍ତେ ଥାନ୍ତି, ଆରେ ଏ ବାକ୍ୟ ଶୁଣି ଦୁର୍ଯ୍ୟୋଧନ କହୁଛି, ମୋ ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛନ୍ତି, ମୋ ଦେହ ମାନଗୋବିନ୍ଦ କହନ୍ତି, ମୁଁ ଚାଲିଗଲା ବେଳେ ବି ମୋର ପଦ୍ମ ଫୁଟେ, ଯାହାକି ବ୍ରାହ୍ମଣ ମାନଙ୍କୁ କାହାକୁ ମୁଁ ନମସ୍କାର କରେ ନାହିଁ, ମୁଁ ନିଜେ ଜଣେ ଠାକୁର। ତେଣୁ ଏଇଟା ପ୍ରଶ୍ନଟି ପୁଣି ପଚାରିବ ନା କୃଷ୍ଣ।
ଏବଂ ମୋ କାନ୍ଧରେ ଲକ୍ଷ୍ମୀ ଅଛନ୍ତି, ମୁଁ
ଲକ୍ଷ୍ମୀ
ସାର୍, ଆପଣ କଥା ଧରିଦେଲେ ମୂଲ୍ୟ ନାହିଁ।
ଏଥିରେ
ଏଇଟା ଭୁଲ ପ୍ରଶ୍ନ ଆନ୍ସର ହେଲା ନା କେ ତୁ ତୁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ପ୍ଲଟଟା ଆରମ୍ଭ କଥା ଯେ ମୁଇଁ ସେ କହିବେ, ପ୍ରଶ୍ନ କହିବେ ମୁଁ ନାରାୟଣ, ସେ ଦୁର୍ଯ୍ୟୋଧନ ବାବୁ ପୁଅ କିଏ?
କୋଉଟା ଆନ୍ସର ନାହିଁ? ତଥାପି ଦୁର୍ଯ୍ୟୋଧନ ଦେହରେ କୋଉଟା ଆନ୍ସର ଖାଲି କହିଲେ। ଲକ୍ଷ୍ମୀ କଥା ତ ଆଗରୁ ଯାଇଛି।
ମୁଇଁ ତ ପୁଅ ନଗର।
ଯେ ସାର୍ ତ ଉଲ୍ଟା ପାଲ୍ଟା କରିସାରିଲେ ନା ଆଉ ଅଛି କି?
କିଛି ଜିନିଷ ଆଜ୍ଞା, ସେ କହିବେ ଆଜ୍ଞା, ଶିରରେ ମା ଅଛନ୍ତି ଲକ୍ଷ୍ମୀ, ମସ୍ତକରେ ମୁକୁଟ, ରାଜା ମୁକୁଟ ପିନ୍ଧେ ପର୍ଯ୍ୟନ୍ତ ଆଜ୍ଞା ସେ
ସାର ପ୍ରଥମ ପ୍ଲଟ ପୁରା ଲକ୍ଷ୍ମୀ କୋଳରେ ଥିଲେ ବୋଲି କୁହାହେଇଛି।
କୋଳରେ କୁହାଯାଏ।
ଯେତେବେଳେ ସେ ମଧ୍ୟ ଜାନୁ ଭଗ୍ନ ବସି ରୁହ, ମୁଁ ପକେଇ ଦଉଥିଲି, ସେ ପଚାରି ଦଉଛି, ମୁଁ ପଚାରି
ପ୍ଲଟ ଜଣା ନାହିଁ କିଏ କାହାକୁ ଜାଣିଦେଲେ କାହାକୁ।
ଏଇଠି ତମର ପୂର୍ଣ୍ଣଚ୍ଛେଦ, ଆଉ କିଛି ନାହିଁ।
ବିଷୟ ଦୁର୍ଯ୍ୟୋଧନ ମାନେ
ସେ ବିଷୟଟା ଭୁଲ ଅଛି, କୁଆଡ଼େ ଠିକ ହେଲା?
ବିଷୟ ଠିକ ଅଛି।
ତାପରେ ସେ ମାନ ଗୋବିନ୍ଦ ସେ ଚାଲି ପଦ୍ମ ଫୁଟା ନାରାୟଣ ପଦ୍ମ ଫୁଟୁନି।
ଶୁଣ, ମୀମାଂସା
କିଏ କହିଲା? ନାହିଁ କଲି।
ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ମାନଗୋବିନ୍ଦ
ଶ୍ରୀକୃଷ୍ଣ ସହିତ ସମାନ ମାନଗୋବିନ୍ଦ।
ରଞ୍ଜନ ବାବୁ, ଏପଟେ ନାଟା କଣ ମନେ ପଡୁନି ଟିକେ।
ହଁ ସାର୍, ତାଙ୍କ
ଉଭୟ ପକ୍ଷ ଏଇ କାହାକୁ କମ ନୁହେଁ। ମାନଗୋବିନ୍ଦ କହିବାର କାରଣ, ରାଜାର ସନ୍ତାନ, ରାଜମନୁ ଜାଣ, ରାଜନୀତି ମତେ ଜଣାରେ। ସେ କହିଲା ମୁଁ କାହାକୁ ଭାଗ ଦେବିନି। ସେଇ ପର୍ଯ୍ୟନ୍ତ ସେଇ ଯୁଗର ସେଇ ପର୍ଯ୍ୟନ୍ତ ଗୋଟେ ସମ୍ବିଧାନ ନିୟମ ଥିଲା, ପିତା ସମ୍ପତ୍ତିକୁ ପୁଅମାନଙ୍କ ମଧ୍ୟରେ ଭାଗବଣ୍ଟା ହେଇପାରିବ ନାହିଁ। ଦୁର୍ଯ୍ୟୋଧନ ମାନିଥିଲା ବୋଲି ତାକୁ ମାନଗୋବିନ୍ଦ କହନ୍ତି। ସେଇଥିପାଇଁ କହିଲା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ନ ଦେବି, ବିନା ଯୁଦ୍ଧ ନ ଦେବି, ସୂର୍ଯ୍ୟୋଦୟ ଦେବିନି। ସେଇଥିପାଇଁ ମାନଗୋବିନ୍ଦ ସେ ମାନିଥିଲା ରାଜନୀତି କଥା ବୋଲି। ସେ ମରିଗଲା ପରେ ଭାଗ ଭାଗ ହେଇଗଲା। ଆଜି ପର୍ଯ୍ୟନ୍ତ ଚାଲିଛି। ପିତାର ସମ୍ପତ୍ତି ଶାଗ କିଆଡ଼ି ହେଇଗଲାଣି ନା ନାଇଁ?
ଯେ
ଆଉ ନାହିଁ, ମୀମାଂସା ସରିଗଲା, ଉଭୟ ସସମ୍ମାନ ବିଦାୟ। ବୀଣାକାର ସୋଲଡାର ବୀଣାକାର କାରୁଆଣୀ ଏକା ବେଳକେ ଏସ ମାତ୍ର 5 ମିନିଟ ଭିତରେ ଖାଲି ବୀଣା ଗାଳିକି ଯିବା।
ସାରା ଅଛି ସାର୍,
ହଁ, ଧର ବୀଣା।